Welcome to my mini vlog. Insta ଫ୍ୟାମିଲିର ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ମୁଁ ଆସି ଯାଇଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଆଜିର ଭିଡ଼ିଓରେ ଆମେ ସମସ୍ତେ ରେଡି ହେଇ ବାହାରି ଯାଇଛୁ ମହେନ୍ଦ୍ରଗିରି ଯିବା ପାଇଁ। ଯେହେତୁ ଆମେ ବ୍ରହ୍ମପୁରରେ ରହୁଥିଲୁ, ରେଡି ହେଇ ପୁରା ବାହାରି ଯାଇଛୁ, କିନ୍ତୁ ଆମର ପେଟ ହେଇଯାଇଛି ଖାଲି। ଆଉ ରାସ୍ତା ସାଇଡ଼ରେ ବାସ୍ନା, ଉଫ୍, ପୁରୀ, ଉପମା, ତରକାରୀ, ଚଟଣି, ସମ୍ବର, କେମିତି ଖାଇବୁନି ଯେ? ସମସ୍ତେ ଅଟକି ଗଲୁ। ତା ସହିତ ମୁଁ ଅର୍ଡ଼ର କରିଦେଲି ରାୱା ଦୋସା, କିନ୍ତୁ ଆଉ ସମସ୍ତେ ନିଜ ନିଜ ମନପସନ୍ଦର ବ୍ରେକଫାଷ୍ଟକୁ ଅର୍ଡ଼ର କରିଦେଲେ। କିନ୍ତୁ ରାୱା ଦୋସା ପରେ ମୋର ବି ଇଚ୍ଛା ହେଲା ଟିକେ ପୁରୀ, ଉପମା, ଇଡଲି ଖାଇବା ପାଇଁ। ବ୍ରହ୍ମପୁର ଆସିଛି ନା, କେମିତି ମିସ୍ କରିଦେବି? ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରାୱା ଦୋସା ଖାଇଦେଲି। ଏପଟେ ପୁଣି ଥରେ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେଲି ପୁରୀ, ଉପମା, ଇଡଲି, ସମ୍ବର, ଚଟଣି, ତରକାରୀ। ତା ସହିତ ଦିଦି ବି ମୋ ସହିତ ଟିକେ ସେୟାର କରିଦେଲା, ତ ତାକୁ ବି ଭାରି ଟେଷ୍ଟି ଲାଗିଲା। କେମିତି ଲାଗିବନି? ବ୍ରହ୍ମପୁରର ଜଳଖିଆ ବେଷ୍ଟ ପୁରା। ଯେଉଁମାନେ ବି ଖାଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଖାଇଛନ୍ତି ସେମାନେ ବି ଭିଡ଼ିଓ ଦେଖି ଜାଣିପାରୁଥିବେ। ତେଣୁକରି ଯାହାକୁ ଇଚ୍ଛା ହେଉଛି, ବ୍ରହ୍ମପୁର ଆସୁଛନ୍ତି, ନିହାତି ଟ୍ରାଏ କରନ୍ତୁ। ଗୋଟେ ବୋଲି ଦୋକାନ ନୁହଁ, ଯୋଉ ଦୋକାନକୁ ଯିବେ ବ୍ରହ୍ମପୁରର, ସବୁଠି ଆପଣଙ୍କୁ ବେଷ୍ଟ ଖାଇବା ମିଳିବ।